ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଭାରତ ଆନ୍ତରିକ ମହାଶକ୍ତି ପାଲଟିବା ପରେ ମୋଦିଙ୍କ ଟ୍ୱିଟ୍କୁ ନେଇ କଟାକ୍ଷ କଲେ ରାହୁଲ, କହିଲେ ବିଶ୍ୱ ନାଟକର ଶୁଭକାମନା। ଫ୍ରେଣ୍ଡସ୍, ଆଜି ଭାରତକୁ ବିଶ୍ୱର ଚତୁର୍ଥ ଅନ୍ତରୀକ୍ଷ ମହାଶକ୍ତି ବୋଲି ଘୋଷଣା କରାଯାଇଛି। ଡିଆରଡିଓ ପକ୍ଷରୁ ତିଆରି କରାଯାଇଥିବା ସାଟେଲାଇଟ୍ ଏ ସ୍ୟାଟ୍ ମିସାଇଲର ସଫଳ ପରୀକ୍ଷା ପରେ ଭାରତ ଏଭଳି ନୂତନ ଇତିହାସ ସୃଷ୍ଟି କରିଛି। ଭାରତ ପୂର୍ବରୁ ଆମେରିକା, ରୁଷ ଓ ଚୀନ ପାଖରେ ଏହି ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଥିଲା। ତେବେ ଏହି ଖବରର ପ୍ରସାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଉପାୟ ଆପଣାଇଥିଲେ, ତାକୁ ନେଇ ବିରୋଧୀ ଦଳ ସମାଲୋଚନା କରିବା ଆରମ୍ଭ କରିସାରିଛି। ସୂଚନା ମୁତାବକ, ଦିନ 11ଟା 23 ମିନିଟରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଘୋଷଣା କରିବେ ବୋଲି ଜଣାଇଥିଲେ, ଯାହାପରେ ସାରା ଦେଶ ଆଲୋଚନା କରିବା ଆରମ୍ଭ କରିଦେଇଥିଲା। ଏହାପରେ ଦେଇଥିବା ସମୟ 10 ମିନିଟ୍ ବିଳମ୍ବରେ ମୋଦି ଭାରତକୁ ବିଶ୍ୱ ଚତୁର୍ଥ ଅନ୍ତରୀକ୍ଷ ମହାଶକ୍ତି ପାଲଟିଛି ବୋଲି ଘୋଷଣା କରିଥିଲେ, ଯାହା ଶୁଣି ସାରା ଦେଶରେ ଖୁସିର ଲହରୀ ଖେଳି ଯାଇଥିଲା। ଏସବୁ ଦେଖି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ କଥା ଆଳରେ କଟାକ୍ଷ କରିବା ଦେଖାଯାଇଛି। ଡିଆରଡିଓର ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉପରେ ଗର୍ବିତ ବୋଲି ଲେଖିଥିଲେ ରାହୁଲ। ଏହା ସହ କଥା ଆଳରେ ସେ ମୋଦିଙ୍କୁ ବିଶ୍ୱ ନାଟକ ଦିବସର ଶୁଭେଚ୍ଛା ଜଣାଇଥିଲେ। ଏଭଳି ଟ୍ୱିଟ୍ ପଛରେ ସେ ମୋଦିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଠିକ୍ ଏହିପରି ଯଦି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।